2025 ସରିବାକୁ ଆଉ ମାତ୍ର କେଇ ଘଣ୍ଟାର ବ୍ୟବଧାନ ପରେ ନୂଆ ବର୍ଷ, ନୂଆ ଭାବନା, ନୂତନ ସୂର୍ଯ୍ୟୋଦୟ ନିହାତି ଭାବେ ଆପଣଙ୍କ ମନରେ ଗୋଟେ ବିକାଶର ଭାବନା ଆଣିଦେଉ। ଏହା ପ୍ରଭୁଙ୍କ ନିକଟରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହିବ। 2025ର ଭ୍ୟାକେନ୍ସିର ଇୟର୍କୁ ଯଦି ଆମେ ନିହାତି ଭାବେ ଲକ୍ଷ୍ୟ କରିବା, ଆଖି ଦୃଷ୍ଟିଆ ଭ୍ୟାକେନ୍ସି କିଛି ବି ନାହିଁ। ଇମ୍ପୋର୍ଟାଣ୍ଟ ଯଦି ଆମେ କହିବା, ଟିଚିଂ ଏକ୍ଜାମିନେସନ୍ କଥା କୁହନ୍ତୁ ଅର୍ ଷ୍ଟେଟ୍ ଏକ୍ଜାମିନେସନ୍ କଥା କୁହନ୍ତୁ, 2025 ନୂଆ ସରକାର ଆସିବା ପରେ 2024 ମିଡ଼୍ ଟର୍ମରୁ 2025 ଏଣ୍ଡ ଅଫ୍ ପର୍ଯ୍ୟନ୍ତ କିଛି ବି ସେମିତି ଆଖି ଦୃଷ୍ଟିଆ ଭ୍ୟାକେନ୍ସି ନଥିଲା ଏବଂ ଯାହା ବି ଥିଲା, କମ୍ପିଟିସନ୍ ଲେବୁଲ୍ ବହୁତ ଟଫ୍ରେ ରହିଥିଲା। କିନ୍ତୁ 2026ରେ କିଛି ନା କିଛି ଭ୍ୟାକେନ୍ସି ଯେମିତି ହେଲେ ବି ଟିଚିଂ ଏକ୍ଜାମିନେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ସହିତ ଷ୍ଟେଟ୍ ଏକ୍ଜାମିନେସନ୍ର ପ୍ରତିଟି ଏକ୍ଜାମିନେସନ୍ ବଡି, OSSC କଥା କୁହନ୍ତୁ, OSSSC କୁହନ୍ତୁ, OPRB କୁହନ୍ତୁ, ଆମର ଯେଉଁ ଏକ୍ଜାମିନେସନ୍ ବଡି ଗୁଡ଼ାକ ରହିଛି ନା, ସମସ୍ତେ ତାଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଅଲରେଡ଼ି ଜାରି କରିଛନ୍ତି ଏବଂ ଆଜି ମଧ୍ୟ କିଛିଟା ଭ୍ୟାକେନ୍ସି ମଧ୍ୟ ଆସିବାକୁ ଯାଉଛି। ଆମେ ଯଦି ଦେଖିବା, CGLର ଭ୍ୟାକେନ୍ସି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବାହାର କରିସାରିଛି। ଗୋଟେ ମନରେ ପ୍ରଶ୍ନ, ମୁଁ ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ପଢ଼ିବି କି ଆମର ଟିଚିଂ ଏକ୍ଜାମିନେସନ୍ ପାଇଁ ପଢ଼ିବି? ଗୋଟେ B.Ed candidate କଥା କୁହନ୍ତୁ, ଗୋଟେ CT candidate କଥା କୁହନ୍ତୁ, ସମସ୍ତଙ୍କ ମନରେ ପ୍ରାୟତଃ ସେମ୍ କୋଶ୍ଚିନ୍, ମୁଁ କେଉଁ ପାଠକୁ ପଢ଼ିଲେ 100% ଯେମିତି ହେଲେ ଗୋଟେ 2026ରେ ଚାକିରିକୁ ସିକ୍ୟୋର କରିପାରିବି? ତେଣୁ ପ୍ରଥମେ ଆପଣ କ'ଣ କ'ଣ ଏକ୍ଜାମିନେସନ୍ ଅଛି ଟିକେ ଦେଖିବା, ଦେନ୍ ତା'ର ସିଲାବସ୍ କ'ଣ, ଆପଣ କେଉଁ ପୋର୍ସନ୍କୁ ପଢ଼ିଲେ ସବୁ ପ୍ରକାର ଏକ୍ଜାମିନେସନ୍କୁ ଆଟେଣ୍ଡ କରିପାରିବେ ଏବଂ ନିହାତି ଭାବେ ଆପଣମାନେ ଏକ୍ଜାମିନେସନ୍କୁ କ୍ରାକ୍ କରିପାରିବେ। ତା'ର ଗୋଟେ ପ୍ରପର୍ ପ୍ଲାନିଂ ବା ଷ୍ଟ୍ରାଟେଜି ନିହାତି ଭାବେ ଦରକାର। CGL vacancy already release କରିସାରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। OSSC CHSL ବାହାରିଛି। OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ବି ବାହାରିଛି। RI, ଅମିନ, ICDS supervisor ବି ବାହାରିଛି। ତା ସହିତ ଆମର ଟିଚର ଏଜୁକେଟର ପୋଷ୍ଟ ବାହାରିଛି। SSB ଟିଜିଟିର ଭ୍ୟାକେନ୍ସି ବହୁତ ଶୀଘ୍ର ଜାନୁଆରୀ ମାସରେ। ଜୁନିୟର ଟିଚର ସିମାଟିକ୍ ବା ଆସିଷ୍ଟାଣ୍ଟ ଟିଚର ରେଗୁଲାର ବେସିକ୍ରେ, ଇଏ ବି ଜାନୁଆରୀ ଫେବୃଆରୀରେ। OAVSର ଭ୍ୟାକେନ୍ସି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲେ ମଧ୍ୟ ଯେମିତି ହେଲେ ବି ନିହାତି ଭାବେ ଆସିବ ଆମର 2026ରେ। CPGL, ଆମର ଯେଉଁ PGL post graduate ଲେଭେଲର ଟିଚର ଏଜୁକେଟର ପୋଷ୍ଟ, ସିଏ ବି ବାହାରିଛି। KVS, NVS ସିଏ ବି ବାହାରିଛି ଏବଂ ସବୁଥିପାଇଁ ଦରକାର କ'ଣ ନା OSST, ସିଏ ବି ବାହାରିଛି। ମନରେ ବଡ଼ ପ୍ରଶ୍ନ ଏବେ, ମୁଁ ଟିଚିଂ ଏକ୍ଜାମିନେସନ୍ ପାଇଁ ପଢ଼ିବି କି ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ପଢ଼ିବି? ଏଇଟା ଗୋଟେ ମନରେ ବଡ଼ ପ୍ରଶ୍ନ, କାହିଁକି ନା ୟାର ସିଲାବସ୍ ଡିଫରେଣ୍ଟ, ୟାର ସିଲାବସ୍ ଡିଫରେଣ୍ଟ। ଆପଣ ଯଦି ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ଦେଉଛନ୍ତି, ତେଣୁ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ? Mathematics, reasoning, computer, history, polity, geography, economics, then ଓଡ଼ିଶାର ଡିଟେଲ୍ସ ଜିକେ, ତା ସହିତ କରେଣ୍ଟ ଆଫେୟାର, ଏଇତିକ ଟପିକ୍କୁ ଆପଣଙ୍କୁ କଭରେଜ୍ କରିବା ପାଇଁ ପଡ଼ିବ ଏଇସବୁ ଏକ୍ଜାମିନେସନ୍ ପାଇଁ ଏବଂ ତା ସହିତ ଓଡ଼ିଆକୁ ଇଂଲିଶ ମଧ୍ୟ ଇନକ୍ଲୁଡ଼ କରିବା ପାଇଁ ପଡ଼ିବ। କ୍ଲିୟର ବୁଝିପାରିଲେ କ'ଣ କହିଲି? ଯଦି ଆପଣ ଟିଚିଂ ଏକ୍ଜାମିନେସନ୍ ପାଇଁ ଯାଉଛନ୍ତି, କେବଳ ଗୋଟେ ଜିନିଷ ଆପଣଙ୍କୁ ଇନକ୍ଲୁଡ଼ କରିବା ପାଇଁ ପଡ଼ିବ, ସେ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, CDPକୁ ଆପଣଙ୍କୁ ଇନକ୍ଲୁଡ଼ କରିବା ପାଇଁ ପଡ଼ିବ। ଏତିକି ହେଉଛି ଦୁଇଟା ଯାକର ଡିଫରେନ୍ସ। କିନ୍ତୁ ଆପଣଙ୍କୁ ଏଇ ଏକ୍ଜାମିନେସନ୍ ଯାହା, ଏଇ ଏକ୍ଜାମିନେସନ୍ ତାହା, କିନ୍ତୁ ଡିଫରେଣ୍ଟ ହେଉଛି ଆପଣଙ୍କୁ କେବଳ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ପଢ଼ିବା ପାଇଁ ପଡ଼ିବ। ତେଣୁ ଫୋକସ୍ କରନ୍ତୁ କ'ଣ ନା ଆପଣଙ୍କର କଣ୍ଟେଣ୍ଟ ନଲେଜ, ସେ ମାଥମେଟିକ୍ସ କୁହନ୍ତୁ, ରିଜନିଂ କୁହନ୍ତୁ, କମ୍ପ୍ୟୁଟର କୁହନ୍ତୁ, ଓଡ଼ିଆ କୁହନ୍ତୁ, ଇଂଲିଶ କୁହନ୍ତୁ, ଏଇତିକ ଟପିକ୍କୁ ଆପଣ ଯଦି କଭରେଜ୍ କରୁଛନ୍ତି ବୋଥ୍ ଏକ୍ଜାମିନେସନ୍ ପାଇଁ, ଆପଣଙ୍କୁ କିଛି ମାତ୍ରାରେ ଆପଣମାନେ ଇଲିଜିବୁଲ୍ ହେଇଯିବେ। ଏବଂ ପ୍ରତିଟି ଏକ୍ଜାମିନେସନ୍ର ସିଲାବସ୍ ଆପଣ ପ୍ରଥମେ ପ୍ରିଣ୍ଟ କରନ୍ତୁ। ପ୍ରିଣ୍ଟ କଲା ପରେ ଆପଣମାନେ ଦେଖିପାରିବେ କ'ଣ CGLର କୋଶ୍ଚିନ୍ ଲେବୁଲ୍ ଯାହା, CHSLର କୋଶ୍ଚିନ୍ ଲେବୁଲ୍ ଟିକେ ଲୋ ରହୁଛି। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏସବୁ କୋଶ୍ଚିନ୍ ଲେବୁଲ୍ 10th ବେସିକ୍ର ରହିବ। RI, ଅମିନ, ICDSର ଇଏ +2 ବେସିକ୍ର କୋଶ୍ଚିନ୍ ଲେବୁଲ୍ ରହିବ ଏବଂ SSB TGT ଗଲେ ଇଏ ଗ୍ରାଜୁଏସନ୍ ଲେବୁଲ୍ରେ ରହିବ। Junior teacher +2 level, OVS graduation level, CPGL PG level। ତେଣୁ ସମସ୍ତଙ୍କର କୋଶ୍ଚିନ୍ର ଲେବୁଲ୍ ସିନା ଅଲଗା, କିନ୍ତୁ ଆପଣ ମାଥମେଟିକ୍ସରେ ଯେଉଁ ନମ୍ବର ସିଷ୍ଟମ୍ ପଢ଼ିଥିବେ CGL ପାଇଁ, ସେଇ ନମ୍ବର ସିଷ୍ଟମ୍ ବି ପଢ଼ିବେ CHSL ପାଇଁ। କୋଶ୍ଚିନ୍ର ଲେବୁଲ୍ ଟିକେ ଅଲଗା ହେଇପାରେ, କିନ୍ତୁ ଡିଫରେଣ୍ଟ କିଛି ବି ନାହିଁ, ସେମ୍ ଜିନିଷ ପଢ଼ିବା ପାଇଁ ପଡ଼ିବ। ତେଣୁ ଆପଣ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ପୁରା ସିଲାବସ୍ ଅନୁସାରେ ପୁରା ଟିଚିଂ ଏକ୍ଜାମ୍ ହେଉ ଅର୍ ଷ୍ଟେଟ୍ ଏକ୍ଜାମ୍ ହେଉ, ସିଲାବସ୍ ଅନୁସାରେ mathematics, reasoning, computer, GK, English, Odia, CDP ଏଭ୍ରିଥିଙ୍ଗରେ ଆପଣମାନେ ନୋଟ୍ସ ପାଇବେ। ତା ସହିତ MCQ, daily quiz practice କରିପାରିବେ, previous year question, e book ସବୁକିଛି ଆପଣମାନେ ସବୁ ପ୍ରକାର ମ୍ୟାଟେରିଆଲ୍ ଏଇ ନମ୍ବରରେ ମେସେଜ୍ କରିକି ପରଚେସ୍ କରିପାରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଆରାମସେ ଜଏନ୍ ହେଇପାରିବେ। ଏବେକାର ଟାଇମ୍ ହେଉଛି ଆପଣଙ୍କର, ଯେହେତୁ ସବୁ ଏକ୍ଜାମିନେସନ୍ର ଏକ୍ଜାମିନେସନ୍ ଫି ଇନକ୍ଲୁଡ଼ ହେଇଯାଇଛି, ଆଉ ବିନା ପଇସାରେ ଆପଣ କୌଣସି ଏକ୍ଜାମିନେସନ୍ ଆପ୍ଲାଏ କରିପାରିବେ ନାହିଁ। ସବୁଥିପାଇଁ ମିନିମମ୍ଟା 500 700 ଟଙ୍କା ଲେଖାଏଁ ବର୍ତ୍ତମାନ ଆପ୍ଲିକେସନ୍ ଫି ହେଇଯାଇଛି। ତେଣୁ ବିନା ପଇସାରେ ଆପ୍ଲାଏ କରିପାରିବେନି। ତେଣୁ ପଇସା ଦେବେ ମାନେ ଏକ୍ଜାମିନେସନ୍ ଦେବା ପାଇଁ ନିହାତି ବାଧ୍ୟ ନା। ଆଉ ଯଦି ଏକ୍ଜାମିନେସନ୍ ନ ଦେବେ, ଆପଣଙ୍କ ପଇସା ଉଡ଼ାଯିବ। ଏଇ ଟାଇପ୍ର ଯେଉଁ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ, ନୂଆ ସରକାର ଯେଉଁ ନୂଆ ନୀତି ତିଆରି କରିଛନ୍ତି ନା, ତେଣୁ ସେଇଟା ଗୋଟେ ମନରେ ବଡ଼ ପ୍ରଶ୍ନ, ଆପଣ କେଉଁ ଜବ୍କୁ ଆପ୍ଲାଏ କରିବେ? ବର୍ତ୍ତମାନ ଯେତିକି ଆପ୍ଲିକେସନ୍ ବାହାରିଛି, ଆପଣ ଯଦି ଫର୍ମ ପକାଇବେ, ମିନିମମ୍ଟା 3000ରୁ 4000 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ପଳେଇବ। ପର୍ ଏକ୍ଜାମ୍ ବର୍ତ୍ତମାନ 500 ଟଙ୍କା। CGL ପକାଇବେ 500, CHSL ପକାଇବେ 500, forester, forest guard, excise constable ପକାଇବେ 500, RI ICDS ପକାଇବେ 500, CPGL ପକାଇବେ 500। କେତେ ଟଙ୍କା ହେଲା? 2500 ଟଙ୍କା ହେଇଗଲାଣି। KVS NVSରେ 2000 ଟଙ୍କା ଫର୍ମ ଆପ୍ଲାଏ। SSB TGT ବାହାରିଲେ ଇଏ ବି 500 700 ନେବ, ଇଏ ଆଗରୁ ବି ପଇସା ନେଉଥିଲା। ଜୁନିୟର ଟିଚର ସିମାଟିକ୍ ବାହାରିବ, ଇଏ ବି 500 ନେବ। OAVS ବାହାରିବ, ଇଏ 500 700 ନେବ। କେଉଁଥିରେ ବି ଆପଣ ଫାଙ୍କା ନାହିଁ, ସବୁଥିରେ ପଇସା ଦେବା ପାଇଁ ପଡ଼ିବ। ରେଲୱେ ଗଭର୍ଣ୍ଣମେଣ୍ଟ ବାହାରିଛି ବର୍ତ୍ତମାନ 500, ଆଇସୋଲେଟେଡ଼ କ୍ୟାଟାଗୋରୀରେ ବାହାରିଛି। ତେଣୁ ଆପଣ ଯେକୌଣସି ଜିନିଷ ପକାଇବେ ନା, ସବୁଥିରେ କିଛି ନା କିଛି ଆପ୍ଲିକେସନ୍ ଫି ରହିଛି। ତେଣୁ ନିହାତି ଭାବେ ଆପଣ ଗୋଟେ ମାଇଣ୍ଡ ସେଟ୍ କରନ୍ତୁ, ମୁଁ କେଉଁ ଏକ୍ଜାମିନେସନ୍ ପାଇଁ ଫାଷ୍ଟ ପଢ଼ିବି। ଗୋଟେ ଏକ୍ଜାମ୍ ଆପଣଙ୍କର ଗୋଟେ ପୋଷ୍ଟ ଦରକାର। ଆପଣ CGL ହଉ, CHSL ହଉ, ଫରେଷ୍ଟ ଗାର୍ଡ଼ ହଉ, ଫରେଷ୍ଟର ହଉ, ଏକ୍ସାଇଜ୍ କନେଷ୍ଟବଳ ହଉ, ସବୁ ଏକ୍ଜାମିନେସନ୍ ପାଇଁ ଆପଣ ଆପ୍ଲିକେସନ୍ ପକାଇ ପାରିବେ, ଏକ୍ଜାମ୍ ଦେଇପାରିବେ। କିନ୍ତୁ ଏମ୍ ଥିବ ଗୋଟେ ଜବ୍ କ୍ରାକ୍ କରିବେ। ଆଉ ଚାରିପଟକୁ ଆପଣ ଯଦି ଏମ୍ କରିବେ ନା, କୁଆଡ଼ିକି ଆପଣ ହେଇପାରିବେନି। ଗୋଟେ ଏକ୍ଜାମ୍କୁ ଆପଣ ଟାର୍ଗେଟ୍ କରନ୍ତୁ, ସେଇ ଏକ୍ଜାମ୍ ଅନୁସାରେ ପ୍ରିପାରେସନ୍ ହୁଅନ୍ତୁ। ପ୍ରିପାରେସନ୍ ହେଲେ ହିଁ ମୋ ମତରେ 100% ଆପଣମାନେ ସିକ୍ୟୋର ଗୋଟେ ଜବ୍କୁ କରିପାରିବେ। ଆଉ ଯଦି ସମ୍ପୂର୍ଣ୍ଣ ପ୍ରକାର ଟୋଟାଲ୍ ବର୍ତ୍ତମାନ ଯେତିକି ଜବ୍ ବାହାରିଛି 2025ରେ, ଆପଣ ଯଦି ସେଇ ସବୁତିକକୁ ଟାର୍ଗେଟ୍ କରିବେ ନା, ଆପଣ କୌଣସି ଜବ୍କୁ ଆଚିଭ୍ କରିପାରିବେନି। ଗୋଟାକୁ ଟାର୍ଗେଟ୍ କରନ୍ତୁ, ଗୋଟାକୁ ଜିନ୍ ଜିଗର ଦେଇକି ଲାଗନ୍ତୁ ଏବଂ 100% ଆପଣଙ୍କର ସିଲାବସ୍ କଭରେଜ୍ କରନ୍ତୁ। ଆପଣଙ୍କ ସିଲାବସ୍ କଭରେଜ୍ କରିକି MCQ practice କରନ୍ତୁ ବାରମ୍ବାର ବାରମ୍ବାର ସେ MCQ, ଦେନ୍ ଆପଣଙ୍କର previous year question, mock test ଦିଅନ୍ତୁ। କେଉଁଠି ନେଗେଟିଭ୍ ଲୁଜ୍ ପଏଣ୍ଟ ରହୁଛି ବାହାର କରନ୍ତୁ। ବାହାର କରିକି ତାକୁ ପୁଣି ୟୁଟିଲାଇଜ୍ କରନ୍ତୁ, ତାକୁ ପୁଣି କ୍ଲିୟର କରନ୍ତୁ, କନସେପ୍ଟ କ୍ଲିୟର କରନ୍ତୁ, ତା ରିଲେଟେଡ଼ MCQ practice କରନ୍ତୁ। 100% ଯଦି କ୍ଲିୟରାନ୍ସ ନେବାକୁ ଚାହୁଁଛନ୍ତି, ଏମିତି କରିପାରିଲେ ହିଁ ଗୋଟେ ଏକ୍ଜାମ୍କୁ କ୍ରାକ୍ କରିପାରିବେ। Advance happy new year all of you. ଡିସ୍କ୍ରିପସନ୍ରେ Telegram link, WhatsApp group link available ଅଛି, ଜଏନ୍ ହେଇଯିବେ। ପୁରା ସିଲାବସ୍ ଅନୁସାରେ notes, MCQ, quiz, previous year question ପାଇବା ପାଇଁ ଚାହୁଁଥିଲେ ଏ ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବେ। Thank you.